ନମସ୍କାର। ନିଶା ଗରଜିବା ଦରକାର, ନିଶା ଦରକାର, ନହେଲେ କଳାର ବିକ୍ରମାଦିତ୍ୟଟା ମଞ୍ଚ ଉପରେ ମନୋରଞ୍ଜନର ବେତାଳଟାକୁ ବୋହିବ କେମିତି? ମାନେ କଳାକାରଙ୍କ ପାଇଁ ନିଶା ଦରକାର, ରାତି ଦରକାର, ଅନ୍ଧାର ଦରକାର। ତେବେ ତ ରାତିର ଛାତି ଉପରେ ନିଶାର ଅନ୍ଧାରରେ ନାଲି ନେଳି ଆଲୁଅ ଜଳିଲେ ମଞ୍ଚରେ ଜଲୁଆ ଦେଖାନ୍ତି କଳାକାର। କଳାକାରଙ୍କୁ ବି ଦରକାର ଆଉ ଗୋଟାଏ ନିଶା, କଳାର ନିଶା। ହେଲେ ଯେତେବେଳେ ଏ କଳାର ନିଶା ପେସା ବନିଯାଏ, ପଇସା ଦିଏ, ସେତେବେଳେ ଏ ନିଶା ବାନ୍ଧେ ଚାପଗ୍ରସ୍ତ ଜୀବନର ବସା। ବଢ଼ିଯାଏ ଆଶା, ସମସ୍ତଙ୍କୁ ନୁହେଁ, ଗଣି ଗଣି କେତେଜଣ କଳାକାରଙ୍କୁ ଆକୃଷ୍ଟ କରେ ଆଉ ଗୋଟାଏ ନିଶା, ମାଦକ ଦ୍ରବ୍ୟର ନିଶା। କେବେ କଳା ଖଇରିଆ ଧଳା ଗୁଣ୍ଡ ତ କେବେ ଗଭୀର ଜ୍ଞାନ ଆଉ ଜଞ୍ଜାଳ ମୁକ୍ତ କରୁଥିବା କଳା ଧୂଆଁ ତ କେବେ ନାଲି ପାଣି। ହଁ ଆଜ୍ଞା, ଯେଉଁ ନାଲି ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ, ଏମିତି ଗୁଡ଼ାଏ ନିଶା ପାଇଁ ଅନେକ ଜୀବନ ମାଟିରେ ମିଶେ। ମିଶି ସାରିଛି ଆଜ୍ଞା ହଲିଉଡ଼, ବଲିଉଡ଼, ଟଲିଉଡ଼, ଓଲିଉଡ଼, ଜଲିଉଡ଼, ସବୁଠି ରାଜ କରୁଛି ନିଶା। ଜମୁଛି ସିନା ସ୍କ୍ରିନ୍, ଜମୁଛି ସିନା ଷ୍ଟେଜ୍, ହେଲେ ହାରିଯାଉଛି ଜୀବନ, କଳାକାରର ଜୀବନ। ତଥାପି ସବୁ ଜାଣି କାହିଁକି ବଢ଼ୁଛି ନିଶା ପ୍ରତି ଆଦର? ନିଶା କ'ଣ ଚାପର ଶୀତ ପାଇଁ ଚାଦର ନା ଗ୍ରୀଷ୍ମର ଝାଞ୍ଜି ପାଇଁ କାକର? ଏମିତି ଅନେକ ପ୍ରଶ୍ନ ଆସୁଛି ଆଉ ସାଜୁଛି ପ୍ରସଙ୍ଗ, ଯାହା ଆଜିର ଜନତା ଜିନ୍ଦାବାଦର ପ୍ରସଙ୍ଗ, କଳାକାର ଆଉ ନିଶା।
ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ରଖି ଅକୁହା କୋହକୁ।
ଅନେକ କଣ୍ଠଶିଳ୍ପୀ ନିଶାକୁ ମଣି ଅମୃତ ସଜାନ୍ତି ତାଙ୍କର ମିତ, ସତେ ଯେମିତି ଏ ନିଶା କରେ ତାଙ୍କୁ ପ୍ରୀତ, ଗାଆନ୍ତି ମଞ୍ଚରେ ଅନେକ ଗୀତ, କିନ୍ତୁ ସେମାନେ ଜାଣିଛନ୍ତି ଯେ ନିଶା ଦେହ ପାଇଁ ନୁହେଁ ହିତ। ୟାକୁ ନେଇ କ'ଣ ରଖିବେ କଣ୍ଠଶିଳ୍ପୀ କରୁଣାକର ତାଙ୍କ ମତ?
ଆଜି କଳାକାରମାନଙ୍କର ଏଇ ଯେଉଁ ନିଶାସକ୍ତ ହେବାର ଯେଉଁ କଥା ଉଠିଛି, ଇଏ ଭାରି ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଦୁଃଖଦ ଘଟଣା। ଘଟଣା କ'ଣ କି, ଆମର କଳାକାରମାନେ, ବହୁତ କଳାକାରମାନେ ଯେଉଁମାନେ ଏତେ ସଫଳତା ପାଇ ମଧ୍ୟ ଆଉ କିଛି ଯେଉଁମାନଙ୍କ ଠାରୁ ଆଶା କରାଯାଉଥିଲା, ଆମେ ସବୁ ଦର୍ଶକମାନେ, ଶ୍ରୋତାମାନେ ଯାହାଙ୍କ ଠାରୁ ଆହୁରି ବହୁତ କିଛି ଆଶା କରୁ, କିନ୍ତୁ ସେ ଆଶାଟା ଅଧା ବାଟରେ ଅଟକି ଯାଉଛି, ଉଜୁଡ଼ି ଯାଉଛି ସେ ଆଶା। କାହିଁକି ନା ନିଶା କଳାକାରମାନଙ୍କୁ ବେଶୀ ପରିମାଣରେ ବର୍ତ୍ତମାନ ବାନ୍ଧି ରଖିଛି। ନିଶାଟା କଳାଠାରୁ ମୋତେ ଲାଗୁଛି ବେଶୀ ପ୍ରେମ ବୋଧେ ନିଶା ପାଇଁ ଘାରିଛି କଳାକାରମାନଙ୍କୁ।
ଘାରିଛି ବର୍ତ୍ତମାନ କଳାକାରମାନଙ୍କୁ।
ସମସ୍ତେ ନୁହନ୍ତି, କିନ୍ତୁ ଯେଉଁମାନେ ସଂଘର୍ଷ କରୁଥାନ୍ତି, କଳାକାରଟିଏ ଯେତେବେଳେ ପ୍ରଥମେ ଆସେ ସଂଘର୍ଷ କରେ, ସଂଘର୍ଷ କଲାବେଳେ ବହୁତ ଚାପ ଥାଏ, ଟେନସନ୍ ଥାଏ। ସେ ଟେନସନ୍କୁ ବେଳେବେଳେ ତାକୁ କମେଇବା ପାଇଁ ନିଶାର ଆଶ୍ରୟ ନିଅନ୍ତି କିଛି। ଆଉ ବେଳେବେଳେ ସଫଳତା ପାଇଲା ପରେ ତାକୁ ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ, ତାକୁ ଏନ୍ଜୟ କରିବା ପାଇଁ ଯାଇ ନିଶାର ଗୋଟେ ପାର୍ଟି ଇଏ ସିଏ ଚାଲେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ରେକର୍ଡ଼ିଂ ହେଉ ବା ପ୍ରୋଗ୍ରାମ୍ ହେଉ, କିଛି ମଞ୍ଚ ହେଉ କିମ୍ବା ଷ୍ଟୁଡ଼ିଓ ହେଉ, କିଛି କିଛି ପ୍ରଡ୍ୟୁସର୍ ବା ଆୟୋଜକ ସେମାନଙ୍କର ଥାଏ ଯେ ଗୋଟେ ଆମେ କଳାକାରଟିଏ ଖୁସି କରିବୁ ମଦ ଦେଇ ବା ନିଶା ଦେଇ, ଖୁସି ହେଇଯିବେ ସେ। ତେଣୁ ଏସବୁ କଥା ଭାବିଲେ ଆମେ ଆଡ଼ିକ୍ଟେଡ଼ ହେଇଯାଉଛେ। ଏସବୁ ଛୋଟ ଛୋଟ ଇଏରୁ ଆମେ ନିଶା ପ୍ରତି ବେଶୀ ନିଶାସକ୍ତ ହେଇଯାଉଛେ। ତେଣୁ ଏସବୁ ଦ୍ୱାରା ଆମର ନିଜର କ୍ଷତି ହେଉଛି। ଆମେ ଭାବୁଛୁ କିଛି ଆମେ ନିଶାରେ କିଛି ଗୋଟେ ମୁଡ଼୍ ବନେଇବୁ, କିଛି ଆଉ କିଛି ଅଧିକା ଦେବୁ, ସେଇଟା ଭୁଲ କଥା। ଆମେ ବିନା ନିଶାରେ ମୁଡ଼୍ ଦେଇପାରିବା, ଭଲ ଆମ ପରଫର୍ମାନ୍ସ ଦେଇପାରିବା। କାହିଁକି ନା ଆମ ସଙ୍ଗୀତକୁ ଯଦି ଆମେ ନିଶା କରନ୍ତେ, ସେ ସଙ୍ଗୀତ ନିଶାଟାକୁ ଆମେ ଯଦି ପିଅନ୍ତେ, ତେଣୁ ସିଏ କାଦମ୍ବରୀ ହେଇଯାନ୍ତା, ସେ ମଦ ହେନ୍ତାନି। ତେଣୁ ମୋର ସମସ୍ତଙ୍କୁ ନିବେଦନ ଯେ କଳାକାରମାନେ କେତେ ଲୋକଙ୍କୁ ମାନେ କେତେ ତାଙ୍କ ପାଇଁ କେତେ ଜଣେ ଧରନ୍ତୁ ଜଣେ ଦେହ ଖରାପ ହେଲା କଳାକାରଟିର, କେତେ ଲୋକମାନେ ସାରା ଓଡ଼ିଶାର ସାରା ପୃଥିବୀର ଲୋକ ଯେଉଁମାନେ ବଡ଼ ବଡ଼ ସେମାନଙ୍କ ପାଇଁ ସେମାନେ ଝୁରୁଛନ୍ତି, ଆହା ଚାଲିଗଲା। ସବୁ କଳାକାର ଭାଇମାନଙ୍କୁ ମୋର ଅନୁରୋଧ, ୟାଠାରୁ ବହୁତ ଦୂରରେ ରୁହନ୍ତୁ। ଆଉ କିଛି ମଜାମସ୍ତି ସାଙ୍ଗ ଦୋସ୍ତିରେ କିଛି ଏଗୁଡ଼ା ସଙ୍ଗୀତ ଯେହେତୁ ମାନେ ସଙ୍ଗତରୁ ହୁଏ, ଏ ସଙ୍ଗତଟା ଆମ ସଙ୍ଗୀତ ସର୍କଲ ଭିତରେ ହଉ। ନିଶାଡ଼ି ବା ମଦୁଆ ଏସବୁ ମଦ ପିଇବାର ଯେଉଁ ମାନେ ପାର୍ଟି ଇଏ କରିବା, ଆଜି ଖଟି କରିବା, ସେସବୁ ଭିତରେ ସେ ସଙ୍ଗକୁ ଛାଡ଼ିବା ଦରକାର।
କଳାକାରମାନେ ନିଶାକୁ ଗ୍ରହଣ କରିବା କେତେ ଠିକ୍?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ବହୁତ କଳାକାର ବିଗତ ଦିନରେ ଏ ନିଶା ବ୍ୟବହାର କରିକିରି ଚାଲି ଯାଇଛନ୍ତି। ଆଜି ବି ଜଣେ ଭଲ କଳାକାର ଏ ନିଶା ବ୍ୟବହାର କରିକିରି ଆଜି ବି ସେ ରୋଗାଗ୍ରସ୍ତ ହେଇ ଚାଲି ଯାଇଛନ୍ତି। ତେଣୁ ସମସ୍ତ କଳାକାର ବନ୍ଧୁ ତଥା ଆମର ଯେଉଁମାନେ ଯୁବପିଢ଼ି, ସେମାନେ କେମିତି ନିଶାରୁ ଦୂରେଇ ରହିବେ, ଆମର ବ୍ୟକ୍ତିଗତ ମତ ହିସାବରେ ଆମେ ଅନୁରୋଧ କରୁଛୁ।
କଳା ଗୋଟେ ନିଶା। ଏ କଳା ନିଶାକୁ ଆଦରି ନେଇଥାନ୍ତି କଳାକାରମାନେ। ଯେ କଳାକାର ହେବ ତା ପାଖରେ କଳାର ନିଶା ଥିବ। କିନ୍ତୁ ଦେଖାଯାଉଛି ସମସ୍ତେ ନୁହନ୍ତି, କିନ୍ତୁ ଅନେକ କଳାକାର ମାଦକ ଦ୍ରବ୍ୟ ଜନିତ ନିଶାରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି।
କଳା ଲାଇନଟା ଏମିତି ହେଉଛି, ଯେହେତୁ ପରିବାର ପ୍ରଥମେ ପ୍ରଥମେ ଆମକୁ ଘୃଣା କରନ୍ତି, ଗାଁ ଲୋକ ଘୃଣା କରନ୍ତି, ସେଥିପାଇଁ ଡିଫେନ୍ସ ଯାଇକି କଳାକାରମାନେ ଅଧିକ ନିଶା ଦ୍ରବ୍ୟ କରନ୍ତି।
କିନ୍ତୁ ଭଲ ପାଆନ୍ତି ଆଜ୍ଞା, ଗାଁ ଲୋକ ସବୁ ଭଲ ପାଆନ୍ତି ଆଜ୍ଞା ନା?
ପରେ ଯେତେବେଳେ ଆପଣ ହାଇଲାଇଟ୍ ହୁଅନ୍ତି ସେତେବେଳେ ଭଲ ପାଆନ୍ତି। ଏବେ ଯେମିତି ଦେଖନ୍ତୁ, ମୋତେ ବି ଭଲ ପାଉଛନ୍ତି, ମୋ ଘର ଲୋକ ଭଲ ପାଉଛନ୍ତି, ଗାଁ ଲୋକ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି, ଘର ଲୋକ ସପୋର୍ଟ କରୁଛନ୍ତି। ବଟ୍ ନୂଆ ନୂଆରେ ମୋତେ ବି ଇଗ୍ନୋର କରୁଥିଲେ, ବଟ୍ ମୁଁ ବି ଜବରଦସ୍ତି ଆସୁଥିଲି। ବଟ୍ ଆଜି ପର୍ଯ୍ୟନ୍ତ ମୁଁ ନିଶା ଦ୍ରବ୍ୟ କରିନାହିଁ। ଆଉ ଗୋଟେ କଥା ହେଲା, ମୋତେ କେତେବେଳେ ଯଦି କିଛି ଖାଇଲା ପରେ ସମସ୍ତେ ଏମିତି କୁହନ୍ତି କ'ଣ ପୁଡ଼ିଆ ପାଣି କ'ଣ ଖାଆନ୍ତି, ଯେଉଁ ପୁଡ଼ିଆ କୁହନ୍ତି, ଏସବୁ ଜିନିଷ ମୁଁ କରେନି ହେଲା। ମୁଁ ଏବେ ବି ରଖିଥାଏ, ଦେଖନ୍ତୁ ଏଠି ଗୋଟେ କ୍ୟାପସୁଲ୍ଟେ ଗୋଟେ, ଏଇଟା ଖାଏ ମେଡ଼ିସିନ, ହଁ ମେଡ଼ିସିନ ଷ୍ଟୋରରୁ ଆଣେ। ଏଇଟା କ'ଣ ମାନେ ହଁ କଫ୍ ସିରିଜଟା, ଏଇଟା ଖାଏ ମୁଁ। ନହେଲେ ପାନ ମହୁରି ଥାଏ, ସେଟା ଟିକେ ଖାଇଦିଏ ବାସ୍।
ଯେଉଁମାନେ ନିଶାସକ୍ତ ହେଉଛନ୍ତି, ନିଶାକୁ ଆଦରୁଛନ୍ତି, ତାଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ ଆଜ୍ଞା?
ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଲାଇଫ୍ରେ ଏନ୍ଜୟ କରନ୍ତୁ ଆଉ ନିଶା ଦ୍ରବ୍ୟଠୁ ଦୂରରେ ରୁହନ୍ତୁ। ନିଶା ଖାଇବା ଦ୍ୱାରା ଆମ ବଡ଼ିର ଇନଫେକ୍ସନ୍ କମିଯାଉଛି, ବଟ୍ ଆମ ଇଣ୍ଡଷ୍ଟ୍ରି ବି କଳାକାର ବି କମିଯାଉଛନ୍ତି। ଆଉ ବହୁତ ଦୁଃଖର କଥା, ହିମାନ ଭାଇ ବି ଆମର ଚାଲିଗଲେ, ଆଉ ଦୁଃଖ, ବହୁତ ଦୁଃଖ, ସମସ୍ତ ମୁହଁରେ ହସ ବି ନାହିଁ। ମୋତେ ସେଇ ଜିନିଷ ଲାଗିଲା। ଆଉ ନିଶା ଦ୍ରବ୍ୟ ଦ୍ୱାରା ଆମ ଇଣ୍ଡଷ୍ଟ୍ରି ବହୁତ ଖରାପ ହେଇଗଲାଣି। ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ, ସମସ୍ତେ ନିଶା ଦ୍ରବ୍ୟଠୁ ଦୂରରେ ରୁହନ୍ତୁ ଭାଇ।
କଳାକାରମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ତାଙ୍କୁ ବ୍ୟତିବ୍ୟସ୍ତ କରାଏ, ଆଉ ସେଇଥିପାଇଁ ସେମାନେ ନିଶାଗ୍ରସ୍ତ ହେଇଯାଆନ୍ତି କି? ଯଦି ସମସ୍ତେ ନୁହନ୍ତି, ଯେଉଁ କେତେଜଣ କଳାକାର ନିଶାକୁ ଆଦରି ନେଉଛନ୍ତି, ସେମାନଙ୍କ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଆମେ ଯେଉଁ ପରିସ୍ଥିତିରେ ଏବେ ଗତି କରୁଛୁ, ସମାଜ ଏବେ ଅଲଗା ଦିଗକୁ ଯାଉଛି। ତେଣୁ ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ଗୋଟେ ସାନ ଭାଇଟେ ହିସାବରେ କହିବି, ଗୋଟେ ଆପଣମାନଙ୍କର ପୁଅ ହିସାବରେ କହିବି, ଯେଉଁ ବା ସାଙ୍ଗଟେ ହିସାବରେ କହିବି, ଯେଉଁ ନୂଆ ପିଢ଼ିର ସିଙ୍ଗରମାନେ ଆସୁଛନ୍ତି ଆମ କଳାକାର ଲାଇନକୁ, ସେମାନେ ଏସବୁଥିରୁ ଟିକେ ଦୂରେଇକି ରୁହନ୍ତୁ। ଆଉ ଆପଣଙ୍କର ମନେ ପକାନ୍ତୁ ଯେ ଆପଣଙ୍କର ପରିବାରର ସଂସ୍କାର କ'ଣ, ଆପଣଙ୍କର ମାହୋଲ କ'ଣ, ଆପଣଙ୍କର ଯେଉଁ ବାପା ମାଆଙ୍କର ସମ୍ମାନଟା କ'ଣ। ଏଇ ଯେଉଁ ନିଶା ଦ୍ରବ୍ୟ କେତେବେଳେ ସେବନ କରନ୍ତି, ମୁଁ ଯାହା ମୋ ଅନୁଭୂତିରେ କହୁଛି, ଯେତେବେଳେ ନିଡର ହେଇକି ବଞ୍ଚନ୍ତି, କାହା ପ୍ରତି ଡର ନଥିବ, ବେଫିକର ଜୀବନ, ହେ ମୁଁ ଯାହା କରିବି ମୋ ଲାଇଫ୍, ମୋ ଇଚ୍ଛା, ମୁଁ ବଞ୍ଚିଛି। ଯେତେବେଳେ ଅହଂ ଭାବଟା ଆସେ ମଣିଷ ସେତେବେଳେ ନିଶା ଖାଏ। ମୁଁ ଏହା ଫିଲ୍ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ, ତାଙ୍କରି ଆଶିଷରେ ଆମେ ବଞ୍ଚୁ, ଭଗବାନଙ୍କ ଆଶୀର୍ବାଦ ନେଇକି ତାଙ୍କୁ ଆଶ୍ରା କରିକି ବଞ୍ଚୁ। ସେଇଥିପାଇଁ ହୁଏତ ଆମେ ଏଇ ସଂସ୍କାରରେ ବଞ୍ଚିଛୁ। ଯେଉଁମାନେ ବେଫିକର ଜୀବନ, କାହାକୁ ଡର ନାହିଁ, ମୁଁ ସେଇମାନଙ୍କୁ କହିବି ଯେ ମହାପ୍ରଭୁକୁ ଡରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ସେ ଆପଣଙ୍କୁ ଠିକ୍ ବାଟ ଦେଖେଇବେ।
ନିଶାର ମୋହ ଆଉ ମାୟା ଅନେକେ କଳାକାରଙ୍କୁ କରିଛି ବାୟା, ଜାଣି ହେଉନି କାହିଁକି କଳା ଜଗତରେ ନିଶାଟା ବିସ୍ତାର କରୁଛି କାୟା। ୟାକୁ ନେଇ କ'ଣ କହିବେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟଙ୍ଗ କବି ଜ୍ଞାନ ଭୈୟା?
ମଦିରା ନାମ୍ନୀ ଝିଅଟି ହଜାରେ ନୁହେଁ କି ଲକ୍ଷେ ନୁହେଁ, ପ୍ରେମିକତା କୋଟି କୋଟି, ପ୍ରେମିକତା କୋଟି କୋଟି। ବର୍ତ୍ତମାନ କୋଟି କୋଟି ଲୋକ ମଦ୍ୟପାନ କରୁଛନ୍ତି, କିନ୍ତୁ ଏ ମଦର ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି, ଥରେ ବୁଝିବା କଥା। ତ ମଦଟା କୁସଙ୍ଗତିରୁ ଆରମ୍ଭ ହୋଇଥାଏ। କୁସଙ୍ଗତି କଲେ ନିଶା ଲୋକ ସେବନ କରିଥାଏ, କିନ୍ତୁ ଯେଉଁମାନେ ସ୍ଥିତପ୍ରଜ୍ଞ ସେମାନେ କୁସଙ୍ଗ କରନ୍ତି ନାହିଁ କି ନିଶା ସେବନ କରନ୍ତି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି କୁସଙ୍ଗତି କରିକିରି ନିଶାରେ ପଡ଼ିଯାଆନ୍ତି। ସେତେବେଳେ ଯଦି ସେମାନେ ଦୃଢ଼ ମନା ହେବେ, ସ୍ଥିତପ୍ରଜ୍ଞ ହେବେ, ତାହେଲେ ପୁଣି ଛାଡ଼ି ଦେଇପାରିବେ। ମୁଁ ନିଜକୁ ଉଦାହରଣ ଭାବରେ ନେଇପାରିବି। ମୋର ଅନେକ ନିଶା ଥିଲା, ମୁଁ ଛାଡ଼ି ଦେଇଛି।
ମୁଁ ଗୁଟକା ଖାଉଥିଲି, ଗୁଟକା ଛାଡ଼ି ଦେଇଛି। ସିଗାରେଟ୍ ଥିଲା, ଛାଡ଼ି ଦେଇଛି। ଏଭଳି କି ମୁଁ ସବୁଠୁ ଅଧିକା ପାନ ଖାଉଥିଲି, ଏବେ ପାନ ବଦଳରେ ଏଇ ପାନ ମଧୁରୀ ଖାଉଛି। ଅଭ୍ୟାସ କରିଛି। ଦୃଢ଼ ମନ ହେଲେ ଛାଡ଼ିପାରିବେ। ମଦର ଆମେ ପରିଣାମ ଦେଖୁଛୁ ବର୍ତ୍ତମାନ। ହେଁ, ମଦର ମହିମା କେତେ ବା ଗାଇବା, ମଦର ମହିମା କେତେ ବା ଗାଇବା, ପ୍ରତିଭା ବାନର ହରେ ସେ ପ୍ରତିଭା, ଅକାଳେ ଗୃହିଣୀ କରେ ସେ ବିଧବା, ଚପଳ ମତିର କୋମଳ ଓଠରୁ ବାପ ପଦ ନିଏ ଲୁଟି, ମଦିରା ନାମ୍ନୀ ଝିଅଟି, ହଜାରେ ନୁହେଁ କି ଲକ୍ଷେ ନୁହେଁ, ପ୍ରେମିକତା କୋଟି କୋଟି, ପ୍ରେମିକତା କୋଟି କୋଟି। ନିଶା ଛାଡ଼ି ଦିଅନ୍ତୁ ଆଜ୍ଞା, ନିଶା ଛାଡ଼ିବା ନିହାତି ଦରକାର, ନହେଲେ ଆପଣଙ୍କ ସବୁ ପ୍ରତିଭା ହରଣ ହେଇଯିବ, ଆପଣଙ୍କ ଘରେ ଆପଣଙ୍କ ପିଲା ଅନାଥ ହେଇଯିବ, ଆପଣଙ୍କ ସ୍ତ୍ରୀ ବିଧବା ହେଇଯିବ। ବେଳ ଥାଉ ଥାଉ ହୁସିଆର ରୁହନ୍ତୁ, ଆଉ ପାନ ଗୁଟକା ବି ଛାଡ଼ି ଦିଅନ୍ତୁ, ପାନ ମଧୁରୀ ଖାଆନ୍ତୁ।
ଯିଏ ପ୍ରିୟା ସଜେଇଛନ୍ତି ମଦିରା ନାମ୍ନୀ ଝିଅଟିକୁ, ସେ ଯାଆନ୍ତୁ ସୁଧୁରି, ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କ ପରି।
ପାନ ବଦଳରେ ଖାଆନ୍ତୁ ପାନ ମଧୁରୀ।
ଆଦରଣୀୟ
ସେମାନେ ଯାଆନ୍ତି ସୁଧୁରି, ପାନ ବଦଳରେ ଖାଆନ୍ତୁ ପାନ ମଧୁରୀ।
ଆରେ ଜୀବନ ଯୌବନ 57 58 60 ଯାଏଁ ବଞ୍ଚିବାନି ଧନ ନେଇଯିବା ଘୁସ୍କି ରମ। ଏଇଟା ମୁଁ ମଜାରେ କହିଛି, କିଏ ନେବେନି ଘୁସ୍କି ରମ। ନିଶାଟା ହେଉଛି କଳାକାରମାନଙ୍କ ନୁହଁ, ସମସ୍ତଙ୍କ ପାଇଁ, ସବୁ ସେକ୍ଟରରେ ନିଶାଟା ରହୁଛି। ନିଶାଟା ନେବାର ଦୁଇଟି କାରଣ ରହୁଛି। ଗୋଟେ ହେଉଛି ନିଜର ଏଣ୍ଟରଟେନମେଣ୍ଟ, ଏନ୍ଜୟ ପାଇଁ କରୁଛନ୍ତି। ଆଉ ଗୋଟେ ନିଶା ହେଉଛି ମାନସିକ ଚାପ, ପାରିବାରିକ ଚାପ, ଫାଇନାନ୍ସିଆଲ ଚାପ, ଯେକୌଣସି ଚାପ ଗୋଟେ। ତାପରେ ଆପଣମାନେ କ୍ୱେଶ୍ଚନ୍ କରିବେ, ନିଶାଟା କ'ଣ ଭେରି ଇମ୍ପୋର୍ଟାଣ୍ଟ ଚାପଟାକୁ କଟେଇବା ପାଇଁ? ନିଶା ଗୋଟେ କ'ଣ କଲେ ସେ ଅଲଗା ଦୁନିଆକୁ ନେଇଯାଏ। ସେତିକି ସେଇ ଜିନିଷରୁ ଚାପରୁ ସେ ମାଇଣ୍ଡକୁ ଡାଇଭର୍ଟ କରିଦିଏ। ଯେତିକି ସମୟ ନିଶା ଥାଏ ମଣିଷର, ସେତିକି ସମୟ ସେ ଖୁସିରେ ରହିଥାଏ କି ଶୋଇପଡ଼େ, ଯାହା ବି ହୁଏ। କିନ୍ତୁ ମୋ ମତରେ ମୁଁ ବି ନିଶା ଆଗରୁ ଡ୍ରିଙ୍କସ୍ ଫ୍ରିଙ୍କସ୍ କରୁଥିଲି, ଅଧିକ ନେଉଥିଲି। ମୁଁ ବି ଏଇସବୁ ଜିନିଷ ଦେଖିଲା ପରେ ମୁଁ ବି ଟୋଟାଲି ପୁରା ମାନେ ଯେଉଁଟା 100% ଏକାଥରେ ତ ଛାଡ଼ି ହୁଏ ନା, 100% ଥିଲା, ମୁଁ ତାକୁ 5% କରିଦେଇଛି। ଆଉ ବର୍ଷେ ପରେ ମୋ ଟୋଟାଲ୍ ଜିରୋ ହେଇଯିବ। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ, ନିଶା ଖାଇବା ବନ୍ଦ କରନ୍ତୁ, ନିଶାଟାକୁ ଆଦରନ୍ତୁ ନାହିଁ। ତେଣୁ ଅନୁରୋଧ କରୁଛି, ନିଶାଟାକୁ ପୁରାପୁରି ମାନେ ଲାଇଫରୁ ଦୂରେଇ ଦିଅନ୍ତୁ।
କଳାରୁ, କଳା ଜଗତରୁ, କଳାକାରମାନଙ୍କ ପାଖରୁ ନିଶା ହେଇଯାଉ ଶେଷ। କାଳୀ ଭାଇ ମଧ୍ୟ ଜାରି ରଖିଛନ୍ତି ତାଙ୍କର ପ୍ରୟାସ।
ପେଶାଟାକୁ ନିଶା କଲେ ସେଥିରେ ଖୁସି ମିଳେ। କଳାକାରମାନେ ବ୍ୟୟ ମାନେ ଯେତିକି ମାନେ କରୁଛନ୍ତି ନିଶା ପ୍ରତି, ସେଥିରେ ନିଜ ପ୍ରତି ଯଦି କରନ୍ତେ, ବ୍ୟୟ କରନ୍ତେ, ସେଟା ଆହୁରି ଉନ୍ନତମାନର କଳାକାରଟେ ହେଇପାରନ୍ତେ। ତ ନିଶା ଗୋଟେ ଜିନିଷ, ସେ ସର୍ବନାଶ କରିବ। ଯେ ସମସ୍ତେ ଭାବନ୍ତି ବୋଟଲ ଫ୍ରେଣ୍ଡ ହେଲେ, ଗୋଟେ ଚାଲିଛି ଏବେ, ବୋଟଲ ଫ୍ରେଣ୍ଡ ହେଲେ ବଡ଼ ବଡ଼ କାମ ଆଗକୁ ବଢ଼ିପାରେ। ଆଜିକାଲି ଚାଲିଛି ବି ସେଇଟା। ବୋଟଲ ଫ୍ରେଣ୍ଡରେ ବହୁତ ବଡ଼ ବଡ଼ କାମ ମିଳିପାରୁଛି, ଯେଉଁଟାକି ଆମେ ପାଇପାରିନୁ, ଯେଉଁ ସକ୍ସେସ୍ରେ ଆମେ ପହଞ୍ଚି ପାରିନୁ, ସେ ବୋଟଲ ଫ୍ରେଣ୍ଡ ଗୁଡ଼ାକ ସେ ସକ୍ସେସ୍ରେ ପହଞ୍ଚି ଯାଉଛନ୍ତି। ତେଣୁ ସେଇଟା ଗୋଟେ ପ୍ୟାସନ୍, ସେଇଟା ଗୋଟେ ଖୁସିକୁ ନେଇ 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 ଦିନେ ଅଭ୍ୟାସ ହେଇଯିବ। ସେ ଅଭ୍ୟାସ ଗୋଟେ ଦିନ ପରିଣତ ହେବ ନିଶାରେ। ନିଶା ଯେତେବେଳେ ଆପଣଙ୍କୁ ଖାଇଦେବ, ଯେଉଁମାନେ ନିଶା ନେଉଛନ୍ତି, ଯଦି ଅଭ୍ୟାସ ହେଇଛି, ତାକୁ କେମିତି ଯୋଗା ଆସନ ବ୍ୟାୟାମ କରିକିରି ତାକୁ ଛାଡ଼ି ହେବ, ସର୍କଲ୍ ଚେଞ୍ଜ କରନ୍ତୁ। ଏଇ ଆମ ହ୍ୟୁମାନ ସାଗର ବି ଆମର ଯେତେବେଳେ ଆସିଥିଲେ, ସେତେବେଳେ ସେ ନିଶା ଖାଉନଥିଲେ। ଗାଁରେ ପିଲାଟି ହେଇକି ଆସିଥିଲା ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ସବୁ ଆମେମାନେ ଆସୁ, ଷ୍ଟ୍ରଗଲ୍ କରୁ, ଏଠି କେମିତି ଭଡ଼ା ଦେଇ ହୁଏନି, ଏଠି ଖାଇ ହୁଏନି, ଏଠି ରାସ୍ତା ରହି ହୁଏନି, ସେଥିରେ ମୁଣ୍ଡ ଥାଏ। ଯଦି ଆପଣଙ୍କର ନିଶା କଳା ହେଇଯିବ ନା, ସେଠି ଆଉ ଏଇ ନିଶା ଆସିବନି, ମଦ, ପାନ, ବିଡ଼ି, ସିଗାରେଟ୍ ଏସବୁ ଆସିବ ନାହିଁ। ତେଣୁ ମୁଁ ମୋର ଜଗିଛି, ଯେଉଁମାନେ ଜଗିନାହାନ୍ତି ଆଜି ସେମାନେ ଅସୁସ୍ଥ ଅଛନ୍ତି, ମୁଁ ମୋ ବାଟରେ ଅଛି। ତା ବୋଲି ମୁଁ ଅସୁସ୍ଥ ହେବି ବୋଲି ହେବିନି ବୋଲି କହିପାରିବିନି। ଏମିତି ରୋଗ ମଣିଷ ଜୀବନ ଅଛି ମାନେ ରୋଗ ଆସିବ।
କିନ୍ତୁ ନିଶା ପାଇଁ ଅସୁସ୍ଥ ହେବେନି।
ନିଶା ପାଇଁ ମୁଁ କେବେ ଅସୁସ୍ଥ ହେବିନି।
ମୋର ବିନୀତ ଅନୁରୋଧ, ଯେତେ ନିଶା ଦ୍ରବ୍ୟ ଖାଉଛନ୍ତି ଯେଉଁ କଳାକାରମାନେ, ଦୟାକରିକି, ମୁଁ ଦେଖୁଛି, ମୁଁ ଜାଣୁଛି ସମସ୍ତେ ଖାଉଛନ୍ତି, କିନ୍ତୁ ଦୟାକରି ଖାଆନ୍ତୁନି। ନିଜ ଜୀବନଟା ନଷ୍ଟ ହେଲା ପରେ ନିଜ ପରିବାର ଯେଉଁ କଷ୍ଟ, ନିଶା ଖାଇଲେ ଆପଣଙ୍କ କଳା ସହିତ ଆପଣ ବି ନିଜେ ଲିଭି ଯାଉଛନ୍ତି, ଆପଣ ଫ୍ୟାମିଲି ବି ଲିଭି ଯାଉଛନ୍ତି।
ମାନସିକ ଅସ୍ଥିରତା ଆଉ ଷ୍ଟ୍ରେସ୍ କଳାକାରମାନଙ୍କୁ ନିଶାଗ୍ରସ୍ତ କରିବାକୁ ବାଧ୍ୟ କରିଦେଉଛି। ଏତିକି ମୁଁ ଦୟାକରି ଅନୁରୋଧ କରୁଛି, ମୋ ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ନିଶାକୁ ଆପଣାନ୍ତୁନି।
ଯେ ଯଦି ମୁଁ ଯାହାକୁ ହିରୋ ବୋଲି ଭାବୁଛି ମୋ ଲାଇଫ୍ର, ମୁଁ ଯାହାକୁ ଆଇଡ଼ଲ୍ ବୋଲି ମାନୁଛି ମୋ ଲାଇଫ୍ର, ହଁ, ସିଏ ଯଦି ସିଗାରେଟ୍ ଟାଣି ପାରୁଛନ୍ତି ୟା ଫିର୍ ସିଏ ଯଦି ଡ୍ରିଙ୍କ କରିପାରୁଛନ୍ତି, ତାହେଲେ ମୋର କରିବାର ପ୍ରୋବ୍ଲେମ୍ କ'ଣ?
ସେ ରୋଡ଼ ସାଇଡ଼ରେ ସମାଜରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି, ନେଗେଟିଭ ଇମ୍ପାକ୍ଟ ପଡ଼ୁଛି।
ରାଇଟ୍। ରାଇଟ୍ ରାଇଟ୍।
ଯଦି ଜଣେ କଳାକାର ବା ନାୟକ ନିଶାକୁ କହିବ ଯେ ସେ ମୋ ପ୍ରିୟା, ମିଟୁ ମିଥୁନ କ'ଣ ରଖିବେ ପ୍ରତିକ୍ରିୟା?
ଏଇ ଯେଉଁ କଳାକାର ଜୀବନ ନିଶା ଖାଇ ଖାଇ ହେମନ୍ତ ଦାସଠୁ ଅକ୍ଷୟ ମାନଠୁ ନେଇ ପିଣ୍ଟୁ ନନ୍ଦ, ମୀନକେତନ ସମସ୍ତେ ଆମ ଇଣ୍ଡଷ୍ଟ୍ରି ସଫା ହେଇଯାଇଛି ନିଶାକୁ ନେଇକି। କିନ୍ତୁ ସେଇ ନିଶାରୁ ଦୂରରେ ରହି ବହୁତ କଳାକାରମାନେ ଆଜି କଳାକାର ପ୍ରଦର୍ଶନ କରି ଓଡ଼ିଶା ମାଟିରେ ନାଁ କରିଛନ୍ତି। ନିଶାଟା ଯଦି ଆମେ ଥମ୍ସଅପ୍ଟା ପିଇକି ଯଦି ନିଶା ଭଳିଆ ଆମେ ଅଭିନେତା କେମିତି ଜଣାପଡ଼ିବା କହିଲେ? ଯଦି ଥମ୍ସଅପ୍ ପିଇକି ମୁଁ ମଦୁଆର ଆକ୍ଟିଂ କରିପାଇଲି, ତାହେଲେ ମୋତେ ଲାଗିବ କଳାକାର। ତେଣୁ କଳାକାରମାନେ ଆଜି ଡେଟ୍ରେ ଯେଉଁ ଆମର ମରିଗଲେ 15 ଜଣ, କେବେ ମରିଛନ୍ତି? ଏଇ ଅଳ୍ପ ଦିନ ଭିତରେ। ତ ସେମାନଙ୍କ ପାଇଁ ଏତିକି କହିବି ଯେ ଏବେ ନୂଆ କଳାକାରମାନେ ଯିଏ ଆସୁଛନ୍ତି, ଆପଣ ଅଡ଼ି ରେଡ଼ି, ଆପଣ କୋଠା ରେଡ଼ି। ଆଗେ ପଇସା ନଥିଲା, ଉତ୍ତମ ମହାନ୍ତି ଶଗଡ଼ରେ ବସି ବିଷ୍ଣୁ ମହାନ୍ତି ପ୍ରଡକ୍ସନ୍ ମ୍ୟାନେଜର ନେଇକି ସୁଟିଂ କରାଉଥିଲେ। କାହାକୁ? ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଆଉ ବିଷ୍ଣୁ ମହାନ୍ତିଙ୍କର ମୁଁ ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ଥିଲି। ମୁଁ କେବେ ଭାବିନଥିଲି ମୁଁ ଅଭିନେତା ହେବି। କେବଳ ମୋତେ 4 କୋଟି 50 ଲକ୍ଷ ଲୋକ ଅଭିନେତା କରେଇଛନ୍ତି ଗୁଣ୍ଡା ପାର୍ଟିରୁ। ମୁଁ ତ ଅରିଜିନାଲ ଗୁଣ୍ଡା ଥିଲି, ଫିଲ୍ମ ଗୁଣ୍ଡା ହେଲି। କିନ୍ତୁ ମୁଁ ଏତିକି କହିବି, ନିଶାଠୁ ଦୂରରେ ରୁହ ନାହିଁ, ନିଶା ସାଙ୍ଗରେ ରୁହ, କିନ୍ତୁ ନିଶା ତମକୁ ନ ଖାଉ, ନିଶାଟା ମୋତେ ନ ଖାଉ। ମୋର ଦମ ଅଛି ଗୋଟାଏ ବିୟର ପିଇବା, ଗୋଟାଏ ବିୟର ପିଇବା ମୋର ଦମ ଅଛି। ମୁଁ ଗୋଟାଏ ବିୟର ପିଇଲେ ନବୀନ ନିବାସ ଆଗରେ କିରୋସିନ ଢାଳି ହୁଏ। ଗୋଟାଏ ବିୟର ପିଇଲେ ମମତା ବାନାର୍ଜୀର 90 ଟ୍ରକ୍ ଅଟକାଏ, କାହିଁକିନା ଆଳୁ ଗାଡ଼ି ସେ ଅଟକାଇଲା, ମୁଁ ତା ଚିକେନ୍ ମଟନ୍ ଗାଡ଼ି ଅଟକେଇଲି। ନିଶା ନହେଲେ 21 ଶିଶିକୁ ଆମେ ଡରିଯିବୁ। ତେଣୁ ନିଶା ଏମିତି ନ ହଉ, ଆମର ନିଶା ହଉ କେମିତି ଆମେ ସିନେମାରେ ବଢ଼ିଆ ଅଭିନୟ କରିବା।
ଏଇଟା ଯଦି ନିଶାଟା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି କଳାକାର ମାନେ, କେତେ ବଢ଼ିଆ।
ସମ୍ପୂର୍ଣ୍ଣ ଛାଡ଼ିପାରିବେନି, ଛାଡ଼ିବେ। ଏ ଗାନ୍ଧର୍ବ କଳା ବା ଇଏ ସୁରାପାନ କରି ଉପରେ ଇନ୍ଦ୍ର ଯେତେବେଳେ ଥିଲେ, ସିଏ ଦେଖୁଥିଲେ, ନୃତ୍ୟ ଚାଲିଥିଲା, ସେ ଟାଇମ୍ରେ ସେଠି ନିଶା ଦ୍ରବ୍ୟ ଖାଇକି ସବୁ କରୁଥିଲେ। କିନ୍ତୁ ଆମ ଭଳିଆ ମାଗଣା ଯେତେବେଳେ ଗାଁକୁ ମୁଁ ଯାଉଛି ଗେଷ୍ଟ, ଅଇଆ ବୋଧେ ଓଡ଼ିଶାର ସବୁଠୁ ଅଧିକ ଗେଷ୍ଟ ପ୍ରୋଗ୍ରାମରେ ମୁଁ ଯାଉଛି, ଆଗ ଫୋନ୍ କରୁଛନ୍ତି ଟଙ୍କା କେତେ ଦେବେ, କଥା ହେଉନାହାନ୍ତି। ଆଉ ଭାଇ ଆପଣ କ'ଣ ପିଇବେ? ଏଇଥିପାଇଁ ଯେ ମୁଁ ଯାଇ ସେ ଡାଇଲଗ୍ ଫାଇଲଗ୍ ମାରି ଓହ୍ଲେଇଲା ପରେ ସେ 8 10ଟା କୁଆଡ଼େ ଥୋଇ ଦେଉଛନ୍ତି ଏବଂ ଆମ ସାଙ୍ଗରେ ପିଇକି ମଲା ଯାଇ କହିବେ ମିଟୁ ମିଥୁନ। ଏ ସିଏ ମୋ ସାଙ୍ଗରେ ପିଏ, ତା ବୋପା ବି କହିବ, ତା ପୁଅ ବି କହିବ, ତା ନାତି ବି କହିବ।
ଏଟା ଖରାପ ବାର୍ତ୍ତାଟା ଏଇଟା।
ଖରାପ ବାର୍ତ୍ତା ଏଇଟା। ତେଣୁକରି ମୁଁ ଏତିକି କହିବି ଯେ ଆମକୁ ପ୍ରୋଭାଇଡ଼ ମଦ, ଆମକୁ ପଛକେ ସେ ଏନର୍ଜି ଡ୍ରିଙ୍କ 60 ଟଙ୍କା ଗୋଟା ସେଇଆକୁ ଦେଇଦିଅ, ଆମେ ପିଇବୁ। ଆପଣ ଆମକୁ ମଦ ଦେବେନି। ଓଡ଼ିଶାବାସୀକି ହାତ ଯୋଡ଼ି ମୁଣ୍ଡିଆ ମାରୁଛି, ଆପଣ ଆମକୁ ମଦ ଦେବେ ନାହିଁ। ମଦ ଦେବେ ଆମ କଳାକାରୀ ବେଶୀ ଦିନ ଯାଏ ଆପଣ ପାଇବେନି, କାହିଁକିନା ଆମେ ମରିଯିବୁ।
କଳାକାରଙ୍କର ବ୍ୟକ୍ତିଗତ ଜୀବନଟେ ବି ଅଛି ଏବଂ ସେ ଜୀବନ ଯେ ସାମାଜିକ ଜୀବନଠୁ ବା ଗଣଜୀବନଠୁ ଭିନ୍ନ, ତାକୁ ଆମେମାନେ ବୁଝୁନାହିଁ। ଆମେମାନେ ଯଦି କହିବା କଳାକାରମାନେ ତମେମାନେ ନିଶାସକ୍ତ ହୁଅ ନାହିଁ, ତମେମାନେ ଭଲ କାମ କର, ଯଦି ନୀତିବାଣୀ ଦେବା ସେ ନୀତିବାଣୀକୁ ଶୁଣିବ କିଏ? କ'ଣ ପାଇଁ ଜଣେ ଚିକେନ୍ ଖାଏନି, କ'ଣ ପାଇଁ ଜଣେ ସାଦା ଖାଏ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଅନ୍ତତଃ କଳାକାରକୁ ତାର ବ୍ୟକ୍ତିଗତ ଜୀବନରେ ବଞ୍ଚିବା ପାଇଁ ଛାଡ଼ି ଦିଆଯାଉ। ବ୍ୟକ୍ତିଗତ ଜୀବନ ସମସ୍ତଙ୍କର ଅଛି ଏବଂ ସମସ୍ତଙ୍କ ଜୀବନରେ ଗୋଟେ କଳା ଦାଗ ବି ଅଛି, ଧଳା ଦାଗ ବି ଅଛି। ବ୍ୟକ୍ତିଗତ ଜୀବନ ବ୍ୟକ୍ତିଗତ ଜୀବନ ହେଇକି ରହୁ। ଆମେ ଗଣମାଧ୍ୟମରେ ଯେ ପ୍ରଚାର ପ୍ରସାର କରିଦେଲେ ଯେ ଆପଣମାନେ ନିଶାସକ୍ତ ହୁଅନ୍ତୁ ନାହିଁ, ମାନିଯିବେ ମୋତେ, ମୁଁ କାହିଁ କଥା ବିଶ୍ୱାସ କରୁନି।
ଏତିକି ଆପଣମାନଙ୍କୁ ଅନୁରୋଧ, ନିଶାରୁ ଟିକେ ଦୂରରେ ରୁହନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଆଗକୁ ଦେବାକୁ ଦିଅନ୍ତୁ। କାରଣ ଆମ ଫିଲ୍ମ ଆଗେଇଲେ ଆମ ଲୋକ ବି ଆଗେଇବେ, ଆଗକୁ ଦିନକୁ ଆମେ କିଛି ଜାଣିପାରିବା। ଫିଲ୍ମରେ ଆମେ କିଛି ଶିଖୁଛେ, କାରଣ ଆମେ ଆପଣମାନଙ୍କୁ ଦେଖିକି ଶିଖୁଛୁ ଫିଲ୍ମରେ। ଆମର ଫିଲ୍ମ ଗୋଟେ ଆଇଲା ଚାରିଧାମ, ଆମେ ଟିକେ ଦେଖିଲେ ତାକୁ ଶିଖି ଜାଣିଲେ ବାପା ମାଆକୁ ସ୍ନେହ ମମତା କେମିତି କରାଯାଏ ଆମେ ଦେଖିକି ଜାଣିଲେ। ଠିକ୍ ସେମିତି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିକି ଶିଖୁଛୁ। ଆମେ ଆଜିକା ଜେନେରେସନ୍ ପିଲା, ଆପଣ ନିଶା ଖାଇବେ ଯଦି ଆମେ କ'ଣ କରିବୁ? ଆପଣ ତ ଶିଖୁଛୁ ନା। ନାଇଁ ନାଇଁ ମିଶା ନିଶା ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ଚାଳରେ ଚଣ ନାହିଁ, ନାଇଁ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ଜୟ ଜଗନ୍ନାଥ।
କଳାକାର କ'ଣ, ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ନିଶାଟା ଦୂରରେ ରୁହନ୍ତୁ। ନିଶା ହିଁ ଜୀବନ ନେଇଯିବ। ନିଶା ଯେତେ ନିଶା ଖାଇବେ, ତାଙ୍କ ଜୀବନର ଆୟୁ ଧୀରେ ଧୀରେ କମି କମି ଯିବ। କଳାକାରମାନଙ୍କୁ ଅନୁରୋଧ, ସିଏ ତ ଆମର ମିଡ଼ିଆ, ଗୋଟେ ପ୍ରକାର ମିଡ଼ିଆ, ଲୋକମାନେ ସେମାନେ ସବୁବେଳେ ଅନୁକରଣ କରନ୍ତି। ତେଣୁ ମୋର ଅନୁରୋଧ, କଳାକାରମାନେ ସେମାନେ ନିଶାଟା ଦୂରରେ ପୁରା ରୁହନ୍ତୁ।
ସାଧାରଣ ଲୋକ ବି ହୁଅନ୍ତୁ, ଯଦି ନିଶାସକ୍ତ ଗ୍ରହଣ ନିଶାକୁ ଗ୍ରହଣ କରିବେ ତାହେଲେ ଓଡ଼ିଶାର କ୍ଷତି ହେବ। କାରଣ ଏଇ ଯେଉଁ ସୁନାମଧନ୍ୟ କଳାକାର ଯେଉଁ ମଦ ଖାଇକି ଯେଉଁଭଳି ଭାବରେ ମାନେ ଖୁବ୍ କମ୍ ବୟସରେ ମୃତ୍ୟୁବରଣ କରୁଛନ୍ତି, ଆମ ଆଖି ଆଗରେ ଦେଖିବାକୁ ମିଳୁଛି। ଖାଲି କଳାକାର ନୁହନ୍ତି, ଯୁବପିଢ଼ି ମଧ୍ୟ ନିଶା ନିବାରଣ କରନ୍ତୁ, ନିଶା ତ୍ୟାଗ କରନ୍ତୁ, ଯାହାଫଳରେ ଓଡ଼ିଶାର ଯେଉଁ କ୍ଷତି ହେଉଛି ଆଗାମୀ ଦିନରେ ଏହା ଯେମିତି ପୁନର୍ବାର ନ ହେଉ।
ଆଜିକାଲି 14 ବର୍ଷର 15 ବର୍ଷର ପିଲା ବି ସିଏ ବି ଲୁଚି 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 ବାପା ମାଆଙ୍କୁ ନ ଜଣେଇ ନିଶାସକ୍ତ ରହୁଛି। ଏହା କରିବା ଫଳରେ ଆମ ଦେଶର ବି କ୍ଷତି ହେଉଛି।
ସେ କଳାକାର ହୁଅନ୍ତୁ କି ରିକ୍ସାବାଲାଟେ ହେଉ, ପାନବାଲା ହେଉ ବା ବସ୍ ଡ୍ରାଇଭର କି ଟ୍ରକ୍ ଡ୍ରାଇଭର ହେଉ, ନିଶା ନିଅନ୍ତୁ ନାହିଁ। ନିଶା ତ ନେଲେ ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କ ଷ୍ଟୋମାକ୍ ଯିବ, ଲିଭର୍ ଯିବ, କିଡ଼ନୀ ନଷ୍ଟ ହେବ, ଆଉ ହାର୍ଟ ପ୍ରୋବ୍ଲେମ୍ ହେବ, ଦେହରେ ମାନେ ବ୍ଲଡ଼ ପ୍ରେସର ବଢ଼ିବ, ସବୁ ଗୁଡ଼ାକ ଟେନସନ୍ ଆପଣ ନେବେ ନିଶା ନେଲେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ, କେହି ନିଶା ନିଅନ୍ତୁ ନାହିଁ।
ନିଶାରୁ ଦୂରେଇ ରୁହ, ଏଇ ରସ ସେବନ କର। କଲରା, ଲିମ୍ବ, ଚିରେଇତା, କଞ୍ଚା ହଳଦୀ, ମେଥି, ଗୁଡ଼ୁମାରି, ଆମର ନାଣ୍ଡି ବଗୁଲି, ଭୁସି, ମିଶ୍ରି, ହ୍ୱାଇଟ୍ ଗ୍ରାସ ଆଉ ବେଲ, ତୁଳସୀ, ପୁଦିନା, ଅଦା, ଲାଉ, ଏଗୁଡ଼ାକ ବ୍ୟବହାର କର ଶରୀର ପାଇଁ। ନିଶାଠାରୁ ଦୂରେଇ ରୁହ। ଏହିସବୁ ରସ ପାନ କର, ଭଲ କଳା ପ୍ରଦର୍ଶନ କର, ପ୍ରଦର୍ଶନ କର, ପ୍ରଦର୍ଶନ କର।
ନାଟକର ଶେଷ ଦୃଶ୍ୟ ସରିଗଲା ପରେ କଳାକାର ଫେରିଯାଏ ଆପଣା ଘରେ। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, କାନ୍ଦି ସେ କନ୍ଦାଏ, ନାଚି ସେ ନଚାଏ, ମନ କିଣେ ମନ ଜିଣେ, ମୁହଁରେ ରଙ୍ଗ ମାଖେ, ଆଖିରେ ମାଖି ଅଞ୍ଜନ, କରେ କେତେ କେତେ ମାନ ଭଞ୍ଜନ, ପୁଣି କରିପାରେ ମନୋରଞ୍ଜନ। କଳା ସହ କଳାକାରର ଜୀବନ ବନ୍ଧା। କଳା ବିନା ଯେମିତି କଳାକାରଙ୍କ ମୂଲ୍ୟ ନାହିଁ, ଠିକ୍ ସେମିତି କଳାକାରଙ୍କ ବିନା କଳା କିଛି କାମକୁ ନୁହେଁ। ହଁ ଆଜ୍ଞା, କଳାକାରଙ୍କ ବିନା ଏ କଳା ମୂଲ୍ୟହୀନ, ସ୍ଥିତିହୀନ, ଗତିହୀନ ଆଉ ଭୀତିହୀନ। କଳାକାରଙ୍କ ଜୀବିକା ସମାଜର ଅର୍ଥନୈତିକ, ଭାବଗତ, ସାମାଜିକ ଆଉ ସାଂସ୍କୃତିକ ଜୀବନ ସହ ବାନ୍ଧିଥାଏ ଆଉ ଛନ୍ଦିଥାଏ ଏକ ନିବିଡ଼ ସମ୍ପର୍କ। ହଁ ଆଜ୍ଞା, ସମସ୍ତେ କଳାକାର ହେଇପାରନ୍ତି ନାହିଁ, କାହିଁକି ନା କଳା ଈଶ୍ୱରଙ୍କ ଦାନ, ନିଶା ଆସୁରିକ ପ୍ରଭାବ, ଆଉ ଏ ନିଶା କଳାକୁ ଛିନ୍ଭିନ୍ କରିଦିଏ ଆଉ କଳାକାରର ଜୀବନକୁ ମଧ୍ୟ। ନମସ୍କାର।